ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତିକି ମୋର ଯେଉଁ ଦୁଇଟା ପୂର୍ବ ଭିଡ଼ିଓ ମୁଁ ଯେଉଁ ପକେଇଥିଲି, ତ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଆଜି ଆମେ ଜାଣିବା ଆକ୍ଚୁଆଲି ଯେଉଁଟାକୁ ଆଙ୍କର EVS ଆଉ GK almost same, ମାନେ ତାଙ୍କର ସିଲାବସ୍ ପୁରା ସେମ୍। ଆମେ ଆଜି ଜାଣିବା ତାଙ୍କର ସେଇଥିରେ କ'ଣ କ'ଣ ଅଛି, ଆମେ କେମିତି ପଢ଼େଇବା ପିଲାଙ୍କୁ। EVS କହିଲେ ଆମେ କ'ଣଟା ପଢ଼େଇବା, କେମିତି ଜାଣିବା? ତ ପ୍ରଥମ ଜିନିଷ ଆସିବ ଜେନେରାଲ ଆୱାରନେସ୍। ତ ତାଙ୍କର ସେଥିରେ ଆକ୍ଚୁଆଲି ଜିକେରେ କ'ଣ ହୁଏ ନା, ଫାଷ୍ଟ ଆସିବ ତୁମର ଯେଉଁଗୁଡ଼ାକ ଆମେ ଯେମିତିକି ଓରାଲି ଇଂଲିଶରେ ବି ଅଲମୋଷ୍ଟ ଆମେ ତାଙ୍କୁ ସେଇଟା ଶିଖେଇ ଦେଇଥାନ୍ତି। ଯେମିତିକି ଫ୍ରୁଟ୍ସ ନେମ୍ ହେଲା, ସେଟା ବି ତାଙ୍କର ଇଭିଏସ୍ରେ ଆସେ। ଫ୍ରୁଟ୍ସ ନେମ୍ ଆଉ ଭେଜିଟେବୁଲ୍ ନେମ୍, ଆନିମଲ୍ ନେମ୍। ଆଉ ଆସିଲା ତାଙ୍କର ଏଥିରେ ଆଉ ଟିକେ କ'ଣ ଆଡ଼୍ ହେବ, ଯେମିତିକି ଟ୍ରାନ୍ସପୋର୍ଟ ହେଇଗଲା, ଭେଜିଟେବୁଲ୍ ହେଇଗଲା, ଫେଷ୍ଟିଭାଲ, ସିଜିନ୍, ଏସବୁ ଜିନିଷ ଗୁଡ଼ାକ ରହିଥାଏ। ଆଉ ଏଥିରେ କ'ଣ ଟିକେ ରହିବ? ମାଇସେଲ୍ଫ, ମାନେ ମୁଁ କିଏ, ମୋ ବାପା ନାଁ କ'ଣ, ମୋ ମା ନାଁ କ'ଣ, ମୁଁ କେଉଁଠି ରହୁଛି, ଆମର ଗାଁ କେଉଁଠି, ଆମର ଷ୍ଟେଟ୍ କେଉଁଟା, ତ ଏଇଟା ବି ଆଡ଼୍ ହେବ। ସେକେଣ୍ଡ ଆସିବ my body, my body parts. Body ପାର୍ଟସଟାକୁ ଆପଣ ଚାର୍ଟ ଆକାରରେ ଦେଖେଇ ପାରିବେ। ଗୋଟେ ଘରେ ଏମିତି ଲଗେଇଦେବେ, ଗୋଟେ ଏମିତି ଯେମିତି ଆମେ ସାଇନ୍ସରେ ପଢ଼ିଲା ବେଳେ ଥାଏ ସବୁ, ଏମିତି ଗୋଟେ ଚିତ୍ର ଥାଏ ଗୋଟେ ପିଲାର, ସେଥିରେ ତାର ଏମିତି ଆରୋ ମାର୍କ କରିକି ଆମେ ନୋଜ୍କୁ ଦେଖାନ୍ତି, ଇୟର୍କୁ ଦେଖାନ୍ତି, ଲିପ୍କୁ ଦେଖାନ୍ତି, ହେୟାର ଦେଖାନ୍ତି। ତ ସେଥିରେ ଆମେ ପୁରା ବଡି ପିଲାଙ୍କୁ ଶିଖେଇ ପାରିବା। ଆଉ ତାଙ୍କର ହେୟାରର କଲର୍ କ'ଣ, ଟିଥର କଲର୍ କ'ଣ, ଏଗୁଡ଼ା ବି ଆମେ ଶିଖେଇ ପାରିବା। ତାପରେ ଆସିବ my home. My home means କ'ଣ? ମୋ ଘରେ କ'ଣ କ'ଣ ଜିନିଷ ଅଛି, ମାନେ ମୋର ବେଡ଼ରୁମ୍ କେଉଁଟା, କିଚେନ୍ କେଉଁଟା, ବାଥରୁମ୍ କେଉଁଟା, ଏସବୁ ଜିନିଷ ପିଲା ଜାଣି। ତାପରେ ଘରେ କିଏ କିଏ ରହୁଛନ୍ତି, ଯେମିତିକି ଆମେ ଏଠି ଧର ମନେକର ବାବା ମାମା ରହୁଛୁ, ଆମର ଗୋଟେ ଗାଁ ଅଛି, ଗାଁରେ ଜେଜେବାପା କି ଜେଜେମା କି ଆଉ କିଏ ବି ଯଦି ରହିଛନ୍ତି ତ ରହୁଛନ୍ତି, ଗାଁଟା କେଉଁଠି, ଏସବୁ ଜିନିଷ ବି ପିଲା ଜାଣିବେ। ଆଉ ଆନିମଲ୍ସ ଗୁଡ଼ା ବି ଜାଣିବେ। ମାଇ ସ୍କୁଲ, ମାନେ ମୋ ସ୍କୁଲର ନେମ୍ କ'ଣ, ତାଙ୍କର କ୍ଲାସ୍ ଟିଚର କିଏ, ଏସବୁ ଜିନିଷ ବି ଜାଣିବେ। ତାଙ୍କ ଫ୍ରେଣ୍ଡ କିଏ, ଏସବୁ ଜିନିଷ ବି ସେମାନେ ଜାଣିବେ। What is your name?
Satvik Panda.
Satvik Panda.
Dhanashan.
ହଁ, ଧନସନ୍। ଆଉ what is your father's name?
Sudarshan Panda Baba Thada.
Okay. ଆଉ what is your mother's name?
Chandita Mama Mother.
Very good. ଆଉ ସାତ୍ୱିକ, ତମେ କୋଉଠି ରହୁଛ ବାବା?
Gujarat.
ଗୁଜୁରାଟରେ। ଆଉ ତମ ଗାଁ କୋଉଠି?
Baituda.
ଆଉ ତମ ମାମୁଁ ଘର କୋଉଠି?
Panipuri.
Panikoil. Very good. Satvik, show me, touch your nose, touch your eyes, ଆଉ touch your head, show me your hand, hand, hand ଏମିତି ଉପରକୁ ଟେକିକି ଦେଖା। ହଁ, ଆଉ show me your fingers. Very good. Count your fingers.
1, 2, 2, 3, 4, 5, 6, 7, 8, 9, 9, 10.
Very good. ଆଚ୍ଛା Satvik, shoulder, touch your shoulder. Very good. और touch your ears. What is your hair color?
Dad.
Black. What is your teeth color?
White.
White. Very good. Show me your belly. Show me your belly. Okay. ଆଚ୍ଛା, କୋଉ କୋଉ ଆନିମଲ ଅଛନ୍ତି?
Lion, lion,
ଆଉ ୱାଇଲ୍ଡ ଆନିମଲ। ଆଚ୍ଛା, ୱାଇଲ୍ଡ ଆନିମଲ କହିଲ, କିଏ କିଏ ୱାଇଲ୍ଡ ଆନିମଲ? ବଡ଼ ପାଟିରେ କୁହ। ଆଉ?
Elephant, Tiger, Tiger, lion, raja, cheetah.
elephant. ଆଉ? Tiger. Very good. ଆଉ ଏବେ ଡୋମେଷ୍ଟିକ ଆନିମଲ କୁହ।
Panther.
Panther ଗଲା, ହଉ ଟିକେ ଡୋମେଷ୍ଟିକ ଆନିମଲ କୁହ।
Camel, cow.
କାମେଲ, କାଉ। ଆଉ କିଏ?
Cat.
Cat. ଆଉ?
Dog.
Dog. ଆଉ?
Goat.
ଗୋଟ୍। Very good. ଆଉ ଧର କହିଲ ଆକ୍ୱାଟିକ୍ ଆନିମଲ, ଯୋଉଗୁଡ଼ାକ ପାଣିରେ ରହନ୍ତି, କିଏ କିଏ ରହନ୍ତି?
Topra, cat, shark, rat, dolphin, turtle.
Very good. Turtle, dolphin ଆଉ କ୍ରୋକୋଡାଇଲ୍, ଏସବୁ କୋଉଠି ରହନ୍ତି? ଆକ୍ୱାଟିକ୍ ଆନିମଲ। ଏମାନେ କ'ଣ?
Atama.
Aquatic animal. ଆଚ୍ଛା ଧନ, କହିଲ ତମର କୋଉ କୋଉ ଗାଡ଼ି ଅଛି ତମ ପାଖରେ?
Auto, bike, bus,
auto, bike, bus,
tractor, car, train, bicycle, scooter,
tractor, car, train, bicycle, scooter,
Isha.
Rickshaw, very good. ଆଚ୍ଛା, ତାପରେ ଆସିବ ଲାଇଫ୍ ସ୍କିଲ୍ ବିଷୟରେ ଆସିବ। ବସ। ଲାଇଫ୍ ସ୍କିଲ୍ କ'ଣ? ଲାଇଫ୍ ସ୍କିଲ୍ରେ ଦୁଇଟା ଜିନିଷ ଆସିବ, ଯେମିତିକି living things, non living things. ମନେକର କେଉଁଟା, ମୁଁ ମନେକର ଲିଭିଂ ଥିଙ୍ଗ, ତ ଏଇଟା କ'ଣ? ନନ୍ ଲିଭିଂ ଥିଙ୍ଗ। ତ ଏଇଟା ଆମେ ତାଙ୍କୁ ପିଲାଙ୍କୁ ଶିଖେଇବା ଯେ ଏଇ ପିଲା ଏଇଟା ନନ୍ ଲିଭିଂ, ଇଏ କଥା କହୁନି। କେମିତି ଜାଣିବ ଯେ ସେ ପୁଣି ବିଲିଭ୍ କେମିତି କରିବ? ଏଇଟା ଦେଖିଲୁ, ଆମେ ଯେମିତି ନାକରେ ଏମିତି ବ୍ରିଦିଂ କରୁଛନ୍ତି, ସେ କରୁଛି କି ବାବା? ତାହେଲେ ଏଇଟା ନନ୍ ଲିଭିଂ। ଯେମିତିକି ଏ ଗ୍ଲାସଟା, ଇଏ କ'ଣ ସାତ୍ବିକ କି କଥା କହୁଛି? ଇଏ ଖାଉଛି? ଖାଇବା ଖାଉଛି? ନା ନା, ଏଇ ଫୋନଟା ଖାଇବା ଖାଉଛି କି ବାବା? ଖାଉନି। କିନ୍ତୁ ଗଛ ଖାଉଛି ନା ନାଇଁ?
ଗଛ ପାଣି।
ପାଣି ପିଉଛି, ମାଟି ତାକୁ ମାମା ଦଉଛି, ତ ସିଏ ଲିଭିଂ। ଆଉ କିନ୍ତୁ ଏଇଟା ନନ୍ ଲିଭିଂ। ଆଉ ଏଇଟା ଲିଭିଂ ନା ନନ୍ ଲିଭିଂ? Non living. ମାମୁଁ ଲିଭିଂ। ଯିଏ କଥା କହୁଛି, ଯିଏ ଖାଉଛି, ସେ ଲିଭିଂ। ଯିଏ କଥା କହୁନି, ଯିଏ ଖାଉନି, ତ ସାଇକେଲଟା ଲିଭିଂ ନା ନନ୍ ଲିଭିଂ?
ଲିଭିଂ।
କେମିତି ଲିଭିଂ ହେଲା? ସେ ତ ଖାଉନି।
ସାଇକେଲ
ସାଇକ୍ଲିଂ କଲା, କ'ଣ ହେଲା? ସେ କ'ଣ ଖାଉଛି? ସେ କଥା କହୁଛି? ସେ ନା ତାର ନାକ ଅଛି? ସେ ନିଶ୍ୱାସ ନଉଛି? ବ୍ରିଦିଂ କରୁଛି ସେ? ତାର ନାକ ଅଛି? ସେଟା କ'ଣ ତାର ନାକ? ନାଇଁ, ସେଟା ନାକ ନୁହଁ। ସେ କୋଉ ପଟେ ଖାଉଛି? କାଇଁ ମତେ ଦେଖେଇଲୁ, ସେ କୋଉ ପଟେ ଖାଉଛି? ତ ସାଇକେଲ ଦେଖେଇଲୁ ତ, ସାଇକେଲ କୋଉ ପଟେ ଖାଉଛି? ନାଇଁ, ସାଇକେଲ ଖାଏନି। ସାଇକେଲଟା ନନ୍ ଲିଭିଂ। ସାଇକେଲ କଥା କହୁନି, ସାଇକେଲ ନନ୍ ଲିଭିଂ। ଧନ, ଚେୟାରଟା ନନ୍ ଲିଭିଂ, ଏଇ ସୋଫାଟା ନନ୍ ଲିଭିଂ। ମାମା ଲିଭିଂ, ମାମୁଁ ଲିଭିଂ, ଆଉ ବାବା ବି ଲିଭିଂ। ଯେତେ ଲୋକ ଦେଖୁଛୁ ସମସ୍ତେ ଲିଭିଂ। ହଁ, ଧନ ବି ଲିଭିଂ, ଲିଜାର୍ଡ ବି ଲିଭିଂ, କ୍ୟାମେଲ ବି ଲିଭିଂ। କଥା କ୍ୟାମେଲ ବି ଖାଉଛି, ଡଗ୍ ବି ଲିଭିଂ ଆନିମଲ। ଆଉ କିଏ? କ୍ୟାଟ୍ ବି ଲିଭିଂ। କ୍ୟାଟ୍ କହୁଛି ମିଆଁ ମିଆଁ, ମତେ ଖାଇବାକୁ ଦିଅ, ସେ ଖାଉଛି। ତା କ୍ୟାଟ୍ର ନୋଜ୍ ଅଛି, ବ୍ରିଦିଂ କରୁଛି କ୍ୟାଟ୍। ଏଇଗୁଡ଼ା ତ ବ୍ରିଦିଂ କରିପାରୁନାହାନ୍ତି, ୟାଙ୍କର ନୋଜ୍ ନାହିଁ, ଇଏ କୋଉ ପଟେ ବ୍ରିଦିଂ କରିବେ? ବ୍ରିଦିଂ କରିପାରୁନାହାନ୍ତି। ଆଉ ମୁଁ ଯଦି ଧନ ନାକକୁ ଏଇନା ଚିପି ଦେବି, ଧନ ବ୍ରିଦିଂ କରିପାରିବ ନା? ଯଦି ଆମେ ନୋଜ୍ ବାଟେ ବ୍ରିଦିଂ କରନ୍ତି, ଯିଏ ବ୍ରିଦିଂ କରିପାରନ୍ତି, ଯିଏ ଖାଇପାରନ୍ତି, ଯିଏ କଥା କହିପାରୁଛନ୍ତି, ସେମାନେ ହେଲେ ଲିଭିଂ। ଯଦି କଥା, ଏଇ ଗଛ ତ କଥା କହିପାରୁନି, କିନ୍ତୁ ଗଛ ଖାଉଛି ନା ଖାଉନି? ଗଛ ପାଣି ପିଉଛି ନା ପିଉନି?
ପିଉଛି।
ତେଣୁ ଗଛ ହେଲା ଲିଭିଂ, ଆନିମଲ ମାନେ ଲିଭିଂ। ଆଉ ଯେତିକ ମାମା ବାବା ଯେତେ ସବୁ ଲୋକ ଦେଖୁଛୁ, ସମସ୍ତେ ହେଲେ ଲିଭିଂ। ଆଉ ଧନ, ହଁ, ଧନ ବି, ଏରା ସବୁ ଲିଭିଂ। ଶିଖେଇବା ଗୁଡ୍ ହ୍ୟାବିଟ୍ସ ବିଷୟରେ। ଗୁଡ୍ ହ୍ୟାବିଟ୍ସ କ'ଣ? ମନେକର ଆମେ ବାହାରୁ ଯାଇଛନ୍ତି, ବାହାରୁ ଆସିଲେ ହାତଟା ଧୋଇବା ଦରକାର, ହ୍ୟାଣ୍ଡ ୱାଶ୍ କରିବା ଦରକାର। ମନେକର ଆମେ ଖାଇବା ମାନେ ଖାଇବା ବାଢ଼ୁଛନ୍ତି, ଆସନଟା ପକେଇବା ଦରକାର, ପାଣି ଗ୍ଲାସଟା କେମିତି ଧରିବେ ଦେବେ, ଏସବୁ ଜିନିଷ ଗୁଡ଼ା ଆମେ ତାଙ୍କୁ ଗୁଡ୍ ହ୍ୟାବିଟ୍ସ ବିଷୟରେ ଶିଖେଇବା। ମାନେ ଡ୍ରେସଟା ଚେଞ୍ଜ, ଧୂଳି ଧୂଳି ହେଇଗଲା, ଡ୍ରେସ୍ ଚେଞ୍ଜ କରିବା, କିମ୍ବା ଘରେ କୁଣିଆ ବସିଛନ୍ତି, ଫୋପଡ଼ା ଫିଙ୍ଗା କଚଡ଼ା ଏଇଟା ନ କରିକି ଗୋଟେ ମ୍ୟାନର୍ସ ଭାବରେ ବସିବା, ତୁ ତା ବେ ବା କାହାକୁ ମାରିବା ଫଡ଼ିବା ଏଗୁଡ଼ା ସବୁ ନ କରିବା, ଏଗୁଡ଼ା ସବୁ ଆମେ ହ୍ୟାବିଟ୍ସ ଶିଖେଇବା, କେଉଁଟା ଗୁଡ୍ ହ୍ୟାବିଟ୍, କେଉଁଟା ଗୁଡ୍ ହ୍ୟାବିଟ୍ସ ନୁହଁ। ଯେମିତିକି ମନେକର ଆମେ ଆଉ ଗୋଟେ ଜିନିଷ ଶିଖେଇବା କ'ଣ? Thank you କହିବା ଶିଖେଇବା, ଏକ୍ସକ୍ୟୁଜ୍ ମି କେମିତି କହିବେ, ପ୍ଲିଜ୍ କେଉଁ ଜାଗାରେ କହିବେ, କେଉଁ ଜାଗାରେ କାହାକୁ thank you କହିବେ, ଆଉ ଜଣେ thank you କହିଲେ କ'ଣ କହିବେ, ଏଇସବୁ ଜିନିଷଟା ବି ଆମେ ତାଙ୍କୁ ଗୋଟେ ଗୋଟେ ମ୍ୟାନର୍ ଶିଖେଇବା। ମ୍ୟାନର୍। ଧନ, ମନେକର ମାମା ତୋତେ କହିବ ପାଣି, ତୁ ଆଣି ମାମାକୁ ପାଣି ଦେଲୁ, ମାମା ତୋତେ କ'ଣ କହିଲା? ମାମା କ'ଣ କହିଲା? ମାମା କହିଲା thank you. ଆଉ ମାମା ଯଦି ତୋତେ thank you କହିବ, ତୁ କ'ଣ କହିବୁ? Welcome କହିବ। ଆଉ ଯଦି ମନେକର ମାମାକୁ ତୁ ଜିନିଷ ମାଗିବୁ, କେମିତି ମାଗିବୁ? ମାମା ପ୍ଲିଜ୍ ଦିଅ, କେମିତି ମାଗିବ?
ମାମା ପ୍ଲିଜ ଦିଅ।
ହଁ, ମାମାକୁ ଯୋଉ ଜିନିଷ ଦରକାର ହଉଛି, ଧନ କେମିତି କହୁଛୁ? ମାମା ପ୍ଲିଜ୍, ମାମା ପ୍ଲିଜ୍ କହୁଛୁ ନା? ପ୍ଲିଜ୍ କେମିତି କହନ୍ତି? ହାତ ଉପରକୁ କର, ହାତ ଉପରକୁ କରିକି କହ। ଆଚ୍ଛା, ପ୍ଲିଜ୍। ଆଉ ଯଦି ତମେ ଭୁଲ କରିବ, ତମେ ମନେକର କିଛି ଭୁଲ କଲ, ତମେ କ'ଣ କହିବ? ସରି କହିବ। Very good, ସରି। ଆଉ ଦି ଜଣ ଏମିତି ଆମେ ବସିଛନ୍ତି, ଆମେ ତାଙ୍କୁ କହିବା ଶୁଣ, ମୋ କଥା ଶୁଣ, କେମିତି କହିବୁ? କହିବୁ ଏକ୍ସକ୍ୟୁଜ୍ ମି, ଏକ୍ସକ୍ୟୁଜ୍ ମି। ହଁ, ତେଣୁକରି ଏଇସବୁ ମ୍ୟାନର୍ସ ଆମେ ପିଲାଙ୍କୁ ଶିଖେଇବା। ତାପରେ ହେଲ୍ଦି ଇଟିଂ ହ୍ୟାବିଟ୍ସ ବି ଶିଖେଇବା। ହେଲ୍ଦି ଇଟିଂ ହ୍ୟାବିଟ୍ସ କ'ଣ? ତୁ ଯା, ମାମୁଁ ପାଖକୁ ଯା। ହେଲ୍ଦି ଇଟିଂ ହ୍ୟାବିଟ୍ସ କ'ଣ? ମାନେ ପିଲା ଆକ୍ଚୁଆଲି ସବୁବେଳେ ସ୍ନାକ୍ସ ଆଇଟମ୍ ଖାଇବା ପାଇଁ ଭଲ ପାଆନ୍ତି, ଯେଉଁଗୁଡ଼ାକରେ କିଛି ବି ନ୍ୟୁଟ୍ରିସନ୍ ନଥାଏ। ସେଇ ସବୁ ଜିନିଷ ଖାଇବା ପାଇଁ, ଚଟପଟା ଜିନିଷ ଖାଇବା ପାଇଁ ଭଲ ପାଆନ୍ତି। କିନ୍ତୁ ଆମେ ତାଙ୍କୁ ଗୋଟେ ରୁଟିନରେ ପକେଇବା ଏଇ ଜିନିଷଟା ଠିକ୍ ଅଛି। ଯଦି କେବେ ବି ପିଲା ମନ କରୁଛି ଖାଇବା ପାଇଁ, ତ ଆମେ ତାଙ୍କୁ ବୁଝେଇବା ଏଇ ଜିନିଷଟା ଦେଇକି, ଏଇଟା ଏବେ ଭାତଟା ଖାଇସାର।
ମାମା, ହେଲ୍ଦି ତ?
ନାଇଁ ବା କହୁଛି, ସେ ବା କହୁଛି ସେଇଠି ହେଲ୍ଦିଟା କ'ଣ କହୁଛି ବା। ମନେକର ବର୍ତ୍ତମାନ ସେ ଆମେ ତୁମକୁ ବୁଝେଇବା ଯେ ଏଇଖିଣା ଭାତଟା ଖାଇଦିଅ, ପରେ ଏଇ ଜିନିଷଟା ତୁ ଖାଇବୁ। କିନ୍ତୁ ୱାନ୍ସ ତାର ପେଟ ଭରିଗଲା ମାନେ ସେ ଜିନିଷଟା ସେ ଖାଇକି ଆଉ ପେଟ ପୁରେଇବାକୁ ଚେଷ୍ଟା କରିବେନି। ତ ଗୋଟେ ଦୁଇଟା ପିସ୍ କିଏ ଖାଇଦେଲା କି କେତେବେଳେ ଗୋଟେ କିଏ ଘରକୁ ଆସିଛନ୍ତି ଦେଇଦେଲେ, ତ ଠିକ୍ ଅଛି, ଚଳିଲା। କିନ୍ତୁ ଆମେ ତାଙ୍କୁ ସବୁବେଳେ ଫ୍ରୁଟ୍ସଟା ଖାଇବା ଶିଖେଇବା।
ମାମା।
ଆମେ ଯେତେବେଳେ ରୋଷେଇ କରୁଛନ୍ତି, ପିଲାଙ୍କୁ ନା ଅପସନ୍ ଦେବାନି ଭେଜିଟେବୁଲରେ, ଯେମିତି ଗୋଟେ ଏଇଟା ଖାଉନି, ସେଇଟା ଖାଇବନି, ଏଇଟା ତା ତଣ୍ଟିରେ ଲାଖିବ, ସେମିତି କରିବାନି। ଆମେ ସବୁ ଜିନିଷ ରାନ୍ଧିବା, ସବୁ ଜିନିଷ ଦେବା। ତ ଆମେ ଖାଇବାରେ ନା ପିଲାଙ୍କୁ ଜମା ଅପସନ୍ ଦେବାନି। ଅପସନ୍ ଦେଲେ କ'ଣ ହେବ? ସେ ନଖରା କରିବେ। ତେଣୁକରି ଆମେ ତାଙ୍କୁ ବିଲକୁଲ ଅପସନ୍ ଦେବାନି। ଆଉ ନେକ୍ସଟ ଆସିବ କ'ଣ ନା ସେଲ୍ଫ ଗ୍ରୁମିଂ। ସେଲ୍ଫ ଗ୍ରୁମିଂଟା ଯେମିତିକି ଆମର ଗୁଡ୍ ହ୍ୟାବିଟ୍ସଟା ଯେମିତିକି, ସେଲ୍ଫ ଗ୍ରୁମିଂଟା ସେମିତି। ନଖ କାଟିବା, ରେଗୁଲାରଲି ନଖ କାଟିବା ଦରକାର, ତାଙ୍କୁ ସେଇଟା ଶିଖେଇବା। ସକାଳୁ ଉଠିକି ବ୍ରସ୍ କରିବା ଦରକାର କିମ୍ବା ରାତିରେ ବ୍ରସ୍ କରିବା ଦରକାର, ଟୁ ଟାଇମ୍ସ ବ୍ରସ୍ କରିବା ଦରକାର। ତମ କପଡ଼ା ଗନ୍ଦା ହେଇଗଲା, ତାକୁ ଖୋଲିକି ସଫା କରିବାର ଅଛି। ସେ ନ କରନ୍ତୁ, ଆମେ କରିବା, କିନ୍ତୁ ସିଏ ତାର ଜିନିଷଟା ଖୋଲୁଥିବା ଦରକାର। ଆଉ ହେଲା ହ୍ୟାଣ୍ଡ ୱାଶ୍ କରୁଥିବା ଦରକାର। ଏସବୁ ଜିନିଷ ସେଲ୍ଫ ଗ୍ରୁମିଂରେ ଯିବ। ଆଉ କ'ଣ? Personal hygiene. Personal hygiene ବି ସେଇ ସେମ୍ ଜିନିଷ, hair cut, nail cut, hand wash, ଏଗୁଡ଼ାକ ସବୁ ସେଲ୍ଫ ହାଇଜିନ୍ରେ ଯାଉଛି। ଯେତେବେଳେ ହାଇଜିନ୍ ବୋଲିକି ଆମେ ତାଙ୍କୁ ଶିଖେଇବା। Pet animal. Pet animal means ଏଟା ତାଙ୍କର ଇଭିଏସ୍ରେ ଆସୁଛି। ପେଟ୍ ଆନିମଲ୍ସ କ'ଣ? ପେଟ୍ ଆନିମଲ୍ସଟା ହେଉଛି ଆମର ଯେଉଁ ଘରେ ସବୁ କୁକୁର ହଉ, ଗାଈ ହୁଅନ୍ତୁ, ବିଲେଇ ହୁଅନ୍ତୁ, ଏସବୁ ଜିନିଷ ଆମେ ଯେଉଁ ରଖୁଛନ୍ତି, ତାଙ୍କୁ ସେମାନେ କେମିତି ବିହେଭ୍ କରିବେ। ମାନେ କିଛି ପିଲା ଥାଆନ୍ତି, ତାଙ୍କୁ କାଠି ଖେଞ୍ଚିବା କି ଇଏ କରିବା, ଏଇ କାମ ଗୁଡ଼ା ଆମେ ତାଙ୍କୁ ମନା କରିବା। ତାଙ୍କ ପ୍ରତି ଗୋଟେ ମାନେ ଭଲ ପାଇବା କେମିତି କ୍ରିଏଟ୍ କରିବା, ଯେମିତି ପିଲାଟା ଜିନିଷଟା ରଖିଛି, ତାକୁ କେତେ ପ୍ୟାର କରୁଛି, ଜିନିଷ ତାକୁ କେମିତି ଖାଇବା ଖୁଅଉଛି, ତାକୁ ମାନେ ସେ ଭାବୁଥିବ ଯେ ମନେକର ଏଇ ଖାଇବାଟା ଅଛି, ଏଇ ଜିନିଷଟା ଆମ ଘରେ ଏଇ ଆନିମଲଟା ଅଛି, ମୁଁ ତାକୁ ଖୁଏଇବି, ତାର ମୁଣ୍ଡଟା କୁଣ୍ଡେଇ ଦେବି କିମ୍ବା ତାକୁ ସଫା କରିଦେବି, ସେ ନାସ୍ନା ହେଇଗଲା ମୁଁ ତାକୁ ସଫା କରିଦେବି। ତ ପେଟ୍ ଆନିମଲଙ୍କ ପ୍ରତି ଯେଉଁ ଭଲ ପାଇବାଟା ଆନିମଲ ମାନଙ୍କ ପ୍ରତି ସେଇଠୁ କ୍ରିଏଟ୍ ହୁଏ। ଘରେ ଗାଈ ଥାଆନ୍ତୁ, କୁକୁର ଥାଆନ୍ତୁ କିମ୍ବା ବିଲେଇ ଥାଆନ୍ତୁ, ଯାହା ବି ଆମେ ରଖିଥିବା, ପିଲାଙ୍କୁ ଶିଖେଇବା ସେଇଟା କେମିତି ସେମାନେ ତାକୁ ଭଲ ପାଇବା ଦେବେ। ତ ଏଇସବୁ ଜିନିଷଟା ସେଲ୍ଫ ପେଟ୍ ଆନିମଲରେ ଯିବ। ତ ଏଇସବୁ ଜିନିଷ ତାଙ୍କର ଅଛି। ଆଉ ପର୍ସନାଲି ମୁଁ ଆପଣମାନଙ୍କୁ ରେକମେଣ୍ଡ କରିବି, କୌଣସି ସ୍ପନ୍ସର ନୁହଁ, ମୁଁ ନିଜେ ଯେଉଁଟା ୟୁଜ୍ କରୁଛି। ଏଇଟା ଗୋଟେ ଏମିତି ଆସୁଛି, ଅଲ୍ ଇନ୍ ୱାନ୍ ବୋଲି ଗୋଟେ ବୁକ୍ ଆସୁଛି। ଏଥିରେ ଅଲମୋଷ୍ଟ ଇଂଲିଶର ସବୁ କୋର୍ସ ରହୁଛି, ଆଉ ଇଭିଏସ୍ ରହୁଛି, ହିନ୍ଦୀ ରହୁଛି, ସବୁ ରହୁଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ କ'ଣ କହିଲି, ଏଥିରେ ଦେଖନ୍ତୁ କ'ଣ କ'ଣ ସବୁ ରହୁଛି। ଯେମିତିକି ଇଂଲିଶର A for to Z for ତକ ଅଛି। ଆଉ ରହୁଛି କ'ଣ, ତାପରେ ଆସିବ 1 ଟୁ 10 ତକ କାଉଣ୍ଟିଂ ଆସିବ। ତାପରେ ଆସିବ କ'ଣ, ଆଉ ପେଜ୍ ଗୁଡ଼ା ବି ଦେଖନ୍ତୁ, ବହୁତ ମୋଟା ମୋଟା ପେଜ୍ ଏଗୁଡ଼ାକ ଆସିବ। ହିନ୍ଦୀ ଅ ଆ ଆସିବ, ହିନ୍ଦୀର ସବୁ ଅ ଆ ଆସିବ, ଏମିତି ସବୁ ହେଇ ଦେଖନ୍ତୁ, ଶ୍ର ତକ ଆସିବ। ତାପରେ ନେକ୍ସଟ ଆସିବ କ'ଣ, ଫ୍ରୁଟ୍ସ ଆସିବ, ଭେଜିଟେବୁଲ୍ ଆସିବ, ତାପରେ ଆସିବ ଫ୍ଲାୱାର ଆସିବ, ବାର୍ଡ଼ସ୍ ଆସିବ। ଆଉ କ'ଣ ଆସିବ ନା ନେକ୍ସଟ ଆସିବ animals, domestic animal, wild animal, aquatic animal, ତିନିଟାଙ୍କ animal ଆସୁଛି, ଆକ୍ୱାଟିକ୍ ଆନିମଲ୍। ନେକ୍ସଟ ଆସିବ ଇନସେକ୍ଟସ୍ ବିଷୟରେ ବି ଆସୁଛି। ଆଉ କ'ଣ ଦେଇଛି ନା ଭେହିକିଲ୍ସରେ କ'ଣ କ'ଣ ରହିବ, ଫୁଡ୍ ଚାର୍ଟ କ'ଣ କ'ଣ ରହିବ, ଏଗୁଡ଼ା ବି ଆସୁଛି। ନେକ୍ସଟ ଆସିବ, ଦେଖନ୍ତୁ, ବଡି ପାର୍ଟସ୍ ମୁଁ କହୁଥିଲି ବର୍ତ୍ତମାନ, ବଡି ପାର୍ଟସ୍ ଆସିବ। କ୍ଲଥେସ୍ କ'ଣ କ'ଣ ଆମେ ସବୁ ୟୁଜ୍ କରନ୍ତି, କିଏ କେମିତିକା କ୍ଲଥେସ୍ରେ ଖରାଦିନେ କ'ଣ ପିନ୍ଧନ୍ତି, ଶୀତ ଦିନେ କ'ଣ ପିନ୍ଧନ୍ତି, ବର୍ଷା ଦିନେ କ'ଣ ୟୁଜ୍ କରନ୍ତି, ସେସବୁ ବିଷୟରେ ବି ଆସିବ। ଏଠି ଆମର ଫ୍ୟାମିଲି ମେମ୍ବର ସବୁ କିଏ କିଏ ଅଲମୋଷ୍ଟ ରହନ୍ତି, grandfather, grandmother, father, mother, aunt କିଏ, ଅଙ୍କଲ କିଏ, କଜନ୍ ବ୍ରଦର, କଜନ୍ ସିଷ୍ଟର କ'ଣ, ବ୍ରଦର ଆଉ ସିଷ୍ଟର କ'ଣ, ତାର ଡିଫରେନ୍ସଟା ବି ଆମେ ପିଲାଙ୍କୁ ଶିଖେଇବା। କଲର୍ସ, କଲର୍ସରେ ସବୁ ବିଭିନ୍ନ ପ୍ରକାର ଭେରାଇଟିର କଲର୍ ଆସିବ, ସେପ୍ସ ଆସିବ, ଭେରାଇଟି ପ୍ରକାର ସେପ୍ ଆସିବ। ନେକ୍ସଟ ଆସିବ କ'ଣ, ଯେମିତିକି ମୁଁ କହୁଥିଲି ମାଇ ହୋମ୍ ଯେଉଁଟା କହୁଥିଲି କି ଚିହ୍ନିବେ ପିଲା ବେଡ଼ରୁମ୍ କେଉଁଟା, ବାଥରୁମ୍ କେଉଁଟା, ଷ୍ଟେୟାର କେଉଁଟା, ୱିଣ୍ଡୋ କ'ଣ, ଡୋର୍ କ'ଣ, ଏଗୁଡ଼ା ବି ସେ ଚିହ୍ନିବେ। କମ୍ୟୁନିଟି ହେଲ୍ପର, କମ୍ୟୁନିଟି ହେଲ୍ପର ମାନେ କିଏ, ଡକ୍ଟର, ଡକ୍ଟରର କାମ କ'ଣ, ଟିଚର, ଟିଚରର କାମ କ'ଣ, ଆଡ଼ଭୋକେଟ୍ ଜଣେ ଆସିଲେ ଆଡ଼ଭୋକେଟ୍ର କାମ କ'ଣ, କିମ୍ବା ନର୍ସ କ'ଣ କରନ୍ତି, ଫାର୍ମର କ'ଣ କରନ୍ତି, ଏସବୁ ଜିନିଷ ଗୁଡ଼ାକ ଆମେ ଶିଖିବା। ଗୋଟେ ଜିନିଷ ଦେଖନ୍ତୁ, ସବୁ ଜିନିଷ ପିଲା ଶିଖିପାରିବନି। ଗୋଟେ ଥରରେ ଆମେ ସବୁ ଯାକ କହିବା ପିଲା ଜାଣିପାରିବ ସେମିତି ନୁହଁ। ଆମେ ତାଙ୍କୁ ଏକ୍ଜାମ୍ପଲ୍ ଦେଲେ ହିଁ ସେ ଶିଖିବ। ପୁଅ ମୁଁ କହିବା ଆଡ଼ଭୋକେଟ୍ଟା କ'ଣ ସେ ଆଜି ପର୍ଯ୍ୟନ୍ତ ଜାଣିପାରୁନି, ଆଉ ମୁଁ ବି ଆଜି ପର୍ଯ୍ୟନ୍ତ ତାକୁ ସେଇଟା ଜିନିଷଟା ବୁଝେଇ ପାରୁନି ଯେ କେମିତି ମୁଁ ତାକୁ ବୁଝେଇଲେ ଯେ ଆଡ଼ଭୋକେଟ୍ କ'ଣ ସେ ଜାଣିବ ବୋଲିକି। ବାକି ଅଲମୋଷ୍ଟ ସେ ଜାଣିଛି କି କାର୍ପେଣ୍ଟର ଆମ ଘରକୁ କାମ କରିବାକୁ ଆସିଲେ, ଏଇ ବାବା ଦେଖ ଏମାନେ କାର୍ପେଣ୍ଟର, ଏ ଘର କାମ ଆମର ଯେଉଁ ଚୂନ ଛାଡ଼ି ଯାଇଥିଲା ଆସିଥିଲେ, ଏମାନେ ବାବା ଦେଖ ଇଏ ମେସନ୍। ତ ଏଥିରେ ମୁଁ ବୁଝେଇ ପାରିଲି, କିନ୍ତୁ ଆଡ଼ଭୋକେଟ୍ ଏଯାଏଁ ବୁଝେଇନି, ସେ ଆଡ଼ଭୋକେଟ୍ଟା ତାର ବାକି ଅଛି।
ତାପରେ ଆସିବ ଗୁଡ୍ ହ୍ୟାବିଟ୍। ଏଇଠି ଦେଖନ୍ତୁ, ଗୁଡ୍ ହ୍ୟାବିଟ୍, ଶୀଘ୍ର ଉଠିବା ହେଲା, ପ୍ରଭୁଙ୍କୁ ଭଗବାନଙ୍କୁ ଟିକେ ପ୍ରାର୍ଥନା କରିବା, ଏକ୍ସରସାଇଜ କରିବା, ବ୍ରସ୍ କରିବା, ଏସବୁ ଜିନିଷ ଆସିବ, ଗୁଡ୍ ହ୍ୟାବିଟ୍ରେ ଆସିବ। ତାପରେ ଫେଷ୍ଟିଭାଲ, ଆମେ ଯେହେତୁ ଗୋଟେ କମ୍ୟୁନିଟିରେ ରହୁଛନ୍ତି, କି କି ଫେଷ୍ଟିଭାଲ ଆମର ରହୁଛି? ଦୁର୍ଗା ପୂଜା ରହୁଛି, ହୋଲି ରହୁଛି, ଦଶହରା ରହୁଛି, ଗଣେଶ ପୂଜା ରହୁଛି, ରାକ୍ଷୀ ରହୁଛି, ଦିୱାଲି ରହୁଛି। ଏଥିରୁ ଆମେ ଶିଖେଇବା ହିନ୍ଦୁ ପର୍ବ କେଉଁଟା, ମୁସଲମାନ ପର୍ବ କ'ଣ, ଖ୍ରୀଷ୍ଟିଆନଙ୍କ ପର୍ବ କ'ଣ। ସେଥିରେ ବି ରହୁଛି, ଇଦ୍ ରହୁଛି, ଆଉ ଆମର ମେରି ଖ୍ରୀଷ୍ଟମାସ ଯେଉଁଟା ଖ୍ରୀଷ୍ଟମାସ ରହୁଛି, ସେସବୁ ଜିନିଷ ବି ରହୁଛି, ସେସବୁ ଜିନିଷ ବି ଜାଣିପାରିବେ। ଆଉ କ'ଣ? ଆୱାର କଏନ୍ସ, ଯେଉଁଗୁଡ଼ାକ ଆମର କରେନ୍ସି ଯେଉଁଗୁଡ଼ାକ, ସେଗୁଡ଼ାକ ଜାଣିବେ। ଆଉ ଆମର ନ୍ୟାସନାଲ୍ ସିମ୍ବଲ କ'ଣ କ'ଣ, ଯେମିତି rupees, national flag, national fruit, national flower, national animal, ଏସବୁ ବିଷୟରେ ବି ଏମାନେ ଜାଣିବେ। ତ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ କମେଣ୍ଟ କରିକି ମୋତେ ନିଶ୍ଚୟ ଜଣାଇବେ ଆପଣମାନେ କେଉଁଠୁ ଦେଖୁଛନ୍ତି, କେମିତି କ'ଣ ଆପଣମାନଙ୍କର ଆଉ ଜାଣିବାକୁ ଇଚ୍ଛା ଅଛି, ତ ମୁଁ ସେ ବିଷୟରେ ନିଶ୍ଚୟ ଆଣିବି ଭିଡ଼ିଓ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।